ଡେଟିଂ ସାଇଟ୍ରୁ ଆରମ୍ଭ ହେଲା ପ୍ରେମ, ଆଉ ପ୍ରେମ ସମ୍ପର୍କ ଧୀରେ ଧୀରେ ଗଭୀର ହେଲା। ଆଉ ତାପରେ ନିଜ ପ୍ରେମ ପାଇଁ ସାତ ସମୁଦ୍ର ପାର କରି ଆସିଲେ ବିଦେଶିନୀ ପ୍ରେମିକା। ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ି ପ୍ୟାରିସରୁ ଆସି କୋଲକାତାରେ ପହଞ୍ଚିଲେ ଏହି ବିଦେଶିନୀ ପ୍ରେମିକା। ଅନ୍ତର୍ଜାତୀୟ ଡେଟିଂ ସାଇଟ୍ରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ ସମ୍ପର୍କ। ପ୍ରେମରେ ପଡ଼ି ସବୁକିଛି ଭୁଲିଗଲେ ଉଭୟ। ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଲେ ପ୍ୟାରିସର ଯୁବତୀ। ଶେଷରେ ସାତ ସମୁଦ୍ର 13 ନଈ ପାର କରି ପ୍ରେମିକଙ୍କ ପାଖରେ ପହଞ୍ଚିଥିଲେ ଏହି ବିଦେଶୀ ପ୍ରେମିକା। ନିଜ ପ୍ରେମକୁ ପାଇବା ପାଇଁ ପ୍ୟାରିସରୁ ଆସି ଭାରତର ପଣ୍ଡୁଆରେ ପହଞ୍ଚିଛନ୍ତି ପ୍ରେମିକା। ଆଉ ଏଥିପାଇଁ ତାଙ୍କୁ 8000 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଛି। କୁହାଯାଏ, ପ୍ରେମ ମାନେନି ବନ୍ଧ ବାଡ଼, ଯାହା ଦେଖିବାକୁ ମିଳିଛି ଏହି ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ। ପ୍ରେମ ପାଇଁ ପ୍ୟାରିସରୁ ଆସି କୋଲକାତାରେ ପହଞ୍ଚିଲେ ପ୍ରେମିକା। ପ୍ୟାରିସର ଏହି ମହିଳା ଜଣକ ହେଉଛନ୍ତି ପ୍ୟାଟ୍ରିକା। କୁନ୍ତଲ ଭଟ୍ଟାଚାର୍ଯ୍ୟଙ୍କ ପ୍ରେମରେ ପଡ଼ି ସେ ଆଜି ସାତ ସମୁଦ୍ର ପାର କରିଛନ୍ତି। ଏଠାରେ ପ୍ୟାଟ୍ରିକା ବାରୋଟା ହେଉଛନ୍ତି ଜଣେ ବିଦେଶୀ ନାଗରିକ ଓ କୁନ୍ତଲ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ଭାରତୀୟ। କିଛି ମାସ ପୂର୍ବରୁ ଉଭୟ ଏକ ଡେଟିଂ ସାଇଟ୍ରେ ପରିଚିତ ହୋଇଥିଲେ। ଏହାପରେ ଭିଡିଓ କଲିଂରେ ପ୍ରଥମେ କଥା ହୋଇଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ଭାଷାକୁ ନେଇ ସମସ୍ୟା ଉପୁଜିଥିଲା। ଉଭୟଙ୍କ ଭଲ ପାଇବା ଏବଂ ଭାଷାର ଆଦାନ ପ୍ରଦାନ ପାଇଁ ସେମାନେ ଗୁଗଲ ଟ୍ରାନ୍ସଲେଟରର ସାହାଯ୍ୟ ନେଇଥିଲେ। ଦିନ ଗଡ଼ିବା ସହ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆହୁରି ମଜବୁତ ହୋଇଥିଲା। ଆଉ ଶେଷରେ ପ୍ରେମିକ ପାଖରେ ପହଞ୍ଚିବାକୁ ପ୍ରେମିକା ଜଣଙ୍କ ନିଷ୍ପତ୍ତି ନେଇଥିଲେ। ଏହାପରେ ଜୁଲାଇ 13 ତାରିଖରେ ପ୍ୟାଟ୍ରିକା ଭାରତ ଆସୁଛନ୍ତି ବୋଲି କୁନ୍ତଲଙ୍କୁ ଜଣାଇଥିଲେ। ପ୍ରଥମେ ସେ ଭାରତରେ ପହଞ୍ଚିବା ପରେ ଦିଲ୍ଲୀରୁ କୋଲକାତା ଆସିଥିଲେ। ପରେ ବେଙ୍ଗଲୀ ପ୍ରେମିକଙ୍କ ଘର ପଣ୍ଡୁଆରେ ପହଞ୍ଚି ଯାଇଥିଲେ ପ୍ୟାଟ୍ରିକା। ଏହାପରେ ବର୍ତ୍ତମାନ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ଉଭୟ କେବେ ବିବାହ କରିବେ, ସେ ନେଇ ଘୋଷଣା କରିନାହାନ୍ତି ତାରିଖ। Bureau report, Odisha Bhaskar.